ଦ୍ୱିତୀୟ ଜିନିଷ ହେଉଛି ଆମର ଏଇସବୁ ଯେଉଁ ଅଧାରୁ ପାଠ ଛାଡ଼ିଥିବା କିଶୋର ବାଳିକା ଯେଉଁ କିଶୋର ବାଳିକାମାନେ କେଉଁ ଧନ୍ଦା ସବୁ କେମିତି କରିବେ, କେଉଁ କାମ କରିବେ, ଧନ୍ଦା ମାନେ କେଉଁ କାମ ହେଲା। ଆଉ ତେଣୁକରି ତାର କ'ଣ ଉଦାହରଣ ସବୁ ଆମେ ଏଇନେ ଜାଣିବା। ତାହେଲେ କେମିତି ଯାନ୍ତ୍ରିକ ଦକ୍ଷତା, ଟେକ୍ନିକାଲ ସ୍କିଲ୍। ଟେକ୍ନିକାଲ ସ୍କିଲ୍ ସେଇଟା କ'ଣ ପୁଣି? ଯାହା ରୋଷେଇ, ସିଲେଇ, ବୁଣାବୁଣି ପରି ବୃତ୍ତି କିମ୍ବା ବାଣିଜ୍ୟ ପରିଚାଳନାରେ ସହାୟକ ହୋଇଥାଏ। ତମମାନଙ୍କୁ କୁହାହେଉଛି ମାଗଣା ସିଲେଇ ଶିଖିବ, ହାଟ ବଜାରକୁ ଯିବ। ହାଟ ବଜାରକୁ କିଏ ଯିବ? ମାଗଣା ସିଲେଇ ଶିଖିବ ଆଉ ମାଗଣା ଟ୍ରେନିଂ ନେବ। ସବୁ ଜିନିଷ ପ୍ରକାର ସୁବିଧା ମାଗଣା କରାହେଉଛି। ହଁ, ସେ ନେଲେ କି ରୋଷେଇ ହେଲେ କେଉଁଠି ହୋଟେଲରେ ରହିବ, ବଡ଼ ବଡ଼ ହୋଟେଲରେ ରୋଷେଇ କରିବ। ମାନେ ତେଣୁକରି ସେଇଟା କିଛି କାମ କଲେ ତୁମେ କିଛି ପ୍ରାପ୍ୟ ପାଇବ। ସେଇଭଳିଆ କହିଲେ ଗ୍ରାହକ ସେବା ଦକ୍ଷତା, କଷ୍ଟମର ସର୍ଭିସ୍ ସ୍କିଲ୍। ସେ ଯେଉଁ ମୁଁ ଦେଉଛି ଏ ଉଦାହରଣ, କ'ଣ କ'ଣ ସବୁ ଧନ୍ଦା ରହିଛି ତୁମମାନଙ୍କ ପାଇଁ। ତାହେଲେ ଯାହା ସହାନୁଭୂତି, ଧୈର୍ଯ୍ୟ ଓ ଅନ୍ୟମାନଙ୍କ ପ୍ରତି ସୁବିଧା ଅସୁବିଧା ଓ ବୁଝାମଣାକୁ ଅନ୍ତର୍ଭୁକ୍ତ କରି ସହଯୋଗ ଯୋଗାଇଥାଏ। ମାନେ ଏଇଟା ଗୋଟେ ଯେମିତି ଆମର ଗୋଟେ କଲ୍ ସେଣ୍ଟର ପିଲାମାନେ କରୁଛନ୍ତି, ମାନେ କେତେ ସୁନ୍ଦର ଭାବରେ କଥା। ମୁଁ ଏଇନା ବର୍ତ୍ତମାନ କହୁଛି, ମାନେ ସରିତା ଗୋଟେ ଟ୍ରେନିଂ ନେଉଛି ଏୟାର କ'ଣ, ଏୟାର ଇଣ୍ଡିଆ ନା କ'ଣ, ଯାହା ବି ହଉ, ତମେ ଏୟାର ହଷ୍ଟେସ୍ କି ଯାହା ବି ହେଲେ ଟ୍ରେନିଂ ନେଉଛ, ତୁମେ ଯଦି ଲୋକମାନଙ୍କୁ ବ୍ୟବହାର ଠିକ୍ ନ କରିବ, ଲୋକମାନେ ତୁମକୁ ଭଲ ପାଇବେ କି? ତମର ପାଞ୍ଚଟା ପିଲାକୁ ତମକୁ ସେ ଟ୍ରେନିଂଟା ଦିଆହେଉଥିବ, ତୁମେ କେମିତି ମୋଟିଭେସନ୍ କରିବ ଲୋକମାନଙ୍କୁ, ଲୋକମାନେ କେମିତି ଖୁସି ହେବେ, ସେ ଜିନିଷଟା ଟ୍ରେନିଂ ଦିଆହେଉଛି। କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋ ଶାଶୁଙ୍କୁ ନେଇକି ମୁଁ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେତେବେଳେ ଶାଶୁ ଚୁପଚାପ ଥିଲେ। ସେଠି ସେ ଝିଅମାନେ କହୁଛନ୍ତି, "ମାଉସୀ, ଟିକେ ହସୁନ, ଟିକେ ହସୁନ, ହସିଲେ କେତେ ବଢ଼ିଆ ଲାଗିବ।" ମାନେ ତାଙ୍କ ତ ଦେହ ଖରାପ, ତେଣୁକରି ସେ ଟିକେ ହସିଲେ, ଦେଖିଲ କେତେ ସୁନ୍ଦର ଲାଗୁଛି ହସିଲେ। ମାନେ କଥା କହିବାର ଶୈଳୀ ବୁଝିହେଉଛି ନା ନାହିଁ? ତେଣୁକରି ଜଣଙ୍କୁ ମୋଟିଭେସନ୍ କରିବାର ଶୈଳୀ, ଏଇ ଜିନିଷଟା ସେଇଟା ସେ କହିଲେ। ନିଷ୍ପତ୍ତି ନିର୍ଣ୍ଣୟ ଦକ୍ଷତା, ଡିସିସନ୍ ମେକିଂ ସ୍କିଲ୍। କ'ଣ ଆମେ ନିଷ୍ପତ୍ତି ନେବା, କେଉଁ ସମୟରେ ନେବା, କେଉଁ ପରିସ୍ଥିତିରେ ନେବା, ଠିକ୍ ନିଷ୍ପତ୍ତି ନେଇପାରୁଛେ କି ନାହିଁ, ସେଇ ଜିନିଷଟା କହିଲା। ଯାହା ଯେକୌଣସି ସମୟରେ ପରିସ୍ଥିତିରେ ସଠିକ୍ ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି କରିବାରେ ସହାୟତା ପ୍ରଦାନ କରିଥାଏ। କେଉଁଟା ଆମର ଯେଉଁ ଦେଲା ଡିସିସନ୍ ମେକିଂ ସ୍କିଲ୍ଟା। ଏସବୁ ଗୁଡ଼ାକ କହୁଛି କ'ଣ କ'ଣ ସବୁ ତୁମର ଧନ୍ଦା ରହିଛି ବୋଲି। ତାହେଲେ ଆଉ ଗୋଟେ କହିଲା ସମୟ ସଦୁପଯୋଗ ଦକ୍ଷତା। ଆମେ ସମୟଟାକୁ କେମିତି ଠିକ୍ ଭାବରେ ଉପଯୁକ୍ତ କରିବା, ମାନେ ଠିକ୍ ଭାବରେ ବ୍ୟବହାରରେ ଲଗେଇବା। ତାହେଲେ ପିଲେ, ଆଉ ହେଲା ଏଇଟା କ'ଣ? Time management skill. ଆମେ ସମୟର ସଦୁପଯୋଗ କରିବା। ଦିନ ରାତି ଫୋନ୍ଟା ଦେଖିକି ସମୟ ମାନେ ଟାଇମ୍ ପାସ୍ କରିବାନି। ନିଶ୍ଚିତ କିଛି ନା କିଛି ଆମେ କାମରେ ଏନଗେଜ୍ ରହିବା। ବହୁତ କାମ ଅଛି। ତମେ ଏଇନେ ଏକ୍ଜାମ୍ପଲ୍ ମୋତେ ଦେଖିଲ ନା, ତମେ ଏଇନେ ଜାଣିପାରିଲ ନା? ତେଣୁକରି ସେଇଭଳି ଯାହା ବିଭିନ୍ନ କୌଶଳରେ ଭିନ୍ନ ଭିନ୍ନ ଉପକରଣ ସାହାଯ୍ୟ ସମୟ ସଠିକ୍ ତଥା ମୂଲ୍ୟବାନ ଉପଯୋଗ କରିବା ଶିଖେଇଥାଏ। ମୁଁ ଏଇଠି ସବୁ ଏତେ ସବୁ TLM ରହିଛି। ମୁଁ ସମୟ ପାଇଲେ ତିଆରି ମୋର ଚିତ୍ରଟା ଯାହା ହଉ, କିଛି ନା କିଛି ମୁଁ କରୁଥିବି, ଜମା ବସିବିନି ପିଲେ। ସେଇଭଳି ଗୋଷ୍ଠୀଗତ କାର୍ଯ୍ୟ, ଟିମ୍ ୱାର୍କ। ଟିମ୍ ୱାର୍କ ମାନେ ମିଶିକି କରିବା। ଆମେ ପାଞ୍ଚ ଜଣ ମିଶିକି ଗୋଟେ କାମ କରିବା। ଜଣେ ଯେଉଁ କାମଟା କରିବ ଯେତିକି ସମୟ ଲାଗିବ, ପାଞ୍ଚ ଜଣ କଲେ ସାଙ୍ଗେ ସାଙ୍ଗେ ଆଇଡ଼ିଆ ମିଳିଯିବ, ସାଙ୍ଗେ ସାଙ୍ଗେ କର। ଟିମ୍ ୱାର୍କ ସେଇଟା କ'ଣ? ସହଭାଗିତା, ସହଯୋଗିତା, ଦ୍ୱନ୍ଦ୍ୱର ସମାଧାନ ସହିତ ନେତୃତ୍ୱ ନେବାର ଦକ୍ଷତାକୁ ବୁଝାଇଥାଏ। ମାନେ ଆମର ଏକାଠି ହେଇକି କରିବା। ପାଞ୍ଚ ଜଣ ଗୋଟେ ବୁଝିପାରୁନାହାନ୍ତି, ସେଇଟା ସଲ୍ଭ, ନାଇଁ ନାଇଁ, ଏମିତି କଲେ ହେବ, ସେମିତି କଲେ ବଢ଼ିଆ ଦେଖାଯିବ। ତେଣୁକରି ଏଇଟା ସହଭାଗିତା, ସହଯୋଗିତା, ମାନେ ଆମେ ସହଯୋଗ ଏବଂ ଏକାଠି ହେଇକି କରିବା, ସମସ୍ତଙ୍କର ସହଯୋଗରେ କରିବା। ଏଇଟା ଗୋଟେ ହେଉଛି ଆମର କାର୍ଯ୍ୟ। ତାହେଲେ ଖୋଲା କହିଲା, ଖୋଲା ବିଦ୍ୟାଳୟ ଏହିଭଳି ଏକ ବ୍ୟବସ୍ଥା ଯାହା ଛାତ୍ରଛାତ୍ରୀମାନଙ୍କୁ ଘରେ, କର୍ମକ୍ଷେତ୍ରରେ, ଯେକୌଣସି ସମୟରେ ତଥା ସ୍ଥାନରେ ରହି ପାଠ ପଢ଼ିବାର ସୁଯୋଗ ଦେଇଥାଏ। ଖୋଲା ବିଦ୍ୟାଳୟ ତାକୁ କୁହନ୍ତି। ମାନେ ଯେଉଁଠି ବୋଲେ ସେଇଠି ପାଠ ପଢ଼ିବ, ଯେଉଁ ମାନେ ଖାଲି ତା ପାଇଁ ସ୍ୱତନ୍ତ୍ର ଗୋଟେ ଇଏ ନୁହଁ, ସ୍କୁଲ ବା ଗୋଟେ ପାଠାଗାର ଖୋଲା ହେଇନଥାଏ। ଖୋଲା ବିଦ୍ୟାଳୟ ବ୍ୟବସ୍ଥାରେ ପ୍ରତ୍ୟେକ ଦିନ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଯାଇ ଦୈନନ୍ଦିନ ଉପାସ୍ଥାନ ପକାଇବା ଜରୁରୀ ନଥାଏ। ଯେଉଁଟା ଆମର ଗୋଟେ କୋର୍ସ ରହୁଛି, ଆମେ ଘରେ ରହିକି ପଢ଼ିକି ବି ପରୀକ୍ଷା ଦେଇପାରିବା, ପାସ୍ କରିପାରିବା। ଉଭୟ ଖୋଲା ବିଦ୍ୟାଳୟ ଧନ୍ଦାମୂଳକ ଦକ୍ଷତା କିଶୋର କିଶୋରୀମାନଙ୍କ ନିକଟରେ କିପରି ପହଞ୍ଚି ପାରିବ, ସେ ଦିଗରେ ମାର୍ଗଦର୍ଶନ ନିହାତି ଆବଶ୍ୟକ। ଏ ଦିଗରେ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେବା। କ'ଣ ବିଷୟ ରହିଲା? ଗୋଟେ ହେଲା, ଜୀବନରେ କିଛି ପାଇବାକୁ ହେଲେ ବା ଆଗକୁ ବଢ଼ିବାକୁ ହେଲେ ଶିକ୍ଷା ସହିତ ଦକ୍ଷତା ନିହାତି ଆବଶ୍ୟକ। ଆମକୁ ଆଗକୁ ବଢ଼ିବା ହେଲେ ପାଠ ସହିତ ଦକ୍ଷତାଟା ବି ଆମର ଟ୍ରେନିଂଟା ନେଉଛି। ଯେଉଁଟା ନ ଜାଣିଥିବା ତା ବିଷୟରେ କିଛି କହିପାରିବା? କେଉଁଠି ପାଞ୍ଚ ପଦ ମୁଁ ଜାଣିନଥିବି, ଗୋଟେ ବିଷୟରେ କିଛି କହିପାରିବି? କହିପାରିବିନି। ତେଣୁକରି ଶିକ୍ଷା ସହିତ ଦକ୍ଷତା ନିହାତି ଆବଶ୍ୟକ, ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ନିଜେ ପାଠ ପଢ଼ିଲେ ଅନ୍ୟମାନଙ୍କୁ ପାଠ ପଢ଼େଇବାର ତଥା ଶିକ୍ଷିତ କରିପାରିବା। ଏଇଠି ବି ତମେମାନେ ସବୁ ନିଜେ ଉଦାହରଣ।
ସରିତା ହଉ କି ତୁମେ ହଉ, ଯିଏ ବି କିଏ ପାଞ୍ଚଟା ପିଲାକୁ ଟ୍ୟୁସନ୍ ଧରୁଛ, ନିଜେ ଦୁଇ ଅକ୍ଷର ଜାଣିଛ ବୋଲି ଆଉ ପାଞ୍ଚଟା ପିଲାକୁ ତୁମେ ପଢ଼େଇ ପାରୁଛ, ବୁଝିହେଲା? ତାପରେ କହିଲା, ଶିକ୍ଷା ହିଁ ଦକ୍ଷତା ବୃଦ୍ଧିର ସହାୟକ। ବୁଦ୍ଧି ନଥିଲେ ତୁମେ କେଉଁ କାମଟା କେମିତି କରିବ? ତେଣୁକରି ଆମେ ଯଦି କିଛି ଟ୍ରେନିଂ, ଶିକ୍ଷା ଗ୍ରହଣ କରିଥିବା, ଟ୍ରେନିଂ ନେଲା ବେଳେ ଆମକୁ ସୁବିଧା ହେବ। ତେଣୁକରି ଶିକ୍ଷାକୁ ପ୍ରାଧାନ୍ୟ ଦେଇ ସରକାର ବିଭିନ୍ନ ଅନୁଷ୍ଠାନ ଗଢ଼ିଛନ୍ତି, ଯେମିତି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମୁଁ ଯେଉଁ କହିଥିଲି, ହେଲା, ପଛୁଆ ଆଦିବାସୀ ଲୋକମାନେ ଯେଉଁ ଅଧାରୁ ପାଠ ଛାଡ଼ୁଛନ୍ତି, ପଢ଼ୁଛନ୍ତି। ତାପରେ ଆଦିବାସୀ ହରିଜନ ବାଳିକାମାନଙ୍କ ପାଇଁ ମାଟ୍ରିକ ପର୍ଯ୍ୟନ୍ତ ଆବାସିକ ବିଦ୍ୟାଳୟ, ଏଇସବୁ ଜିନିଷ ଗୁଡ଼ା ରହିଛି। ତାହେଲେ ଆଜିର ବିଷୟରେ ତୁମେମାନେ ସବୁ ଜାଣିଲ, ଅଧାରୁ ପାଠ ଛାଡ଼ିଥିବା କିଶୋରୀମାନଙ୍କୁ କେମିତି ଧନ୍ଦାମୂଳକ ଶିକ୍ଷା ଦିଆଯିବ ଏବଂ ସେମାନେ କିପରି ସୁବିଧା ପାଇପାରିବେ। ତାହେଲେ ନିଶ୍ଚିତ ଭାବରେ ଏ ମେସେଜଟା ବା ଆଜିର ମିଟିଂରେ କିଛି ଶିକ୍ଷା ଗ୍ରହଣ କରିଥିବ ବୋଲି ମୋର ଆଶା। ତାହେଲେ ଆସନ୍ତା ମିଟିଂରେ ଆମେ ଭେଟ ହେବା। ତାହେଲେ ଆଜିର ବିଷୟବସ୍ତୁକୁ ଏଠି ସମାପ୍ତ କରିବା ଆଉ ଆମର ରିଜଲ୍ୟୁସନ୍ ଖାତାରେ ଦସ୍ତଖତ କରିକି ମିଟିଂଟାକୁ ବନ୍ଦ କରିବା, ହେଲା।